ଜୟ ମା ଶାରଳା। ସୋହମ ସୁହାନା ଡେଲି କିଚେନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଜିନିଷଟେ ଆପଣଙ୍କୁ ପ୍ରଥମେ ଦେଖେଇ ଦେଉଛି। ତ ଏଇଟା ହେଉଛି ଡିଙ୍ଗିରି ଛତୁ। ତ ଡିଙ୍ଗିରି ଛତୁର ଆର ଗୋଟେ ମାନେ ଷ୍ଟୋରି ବି ରହିଛି। ତ ଏଇଟା ମୁଁ 2ରୁ 3 ବର୍ଷ ତଳେ ତ ହଜବେଣ୍ଡଙ୍କର ଜଣେ ସାଙ୍ଗ ଆକୁ ମାନେ ଚାଷ କରୁଥିଲେ। ତ ସେ ଆମକୁ ବହୁତ କିଛି ଦେଇଥିଲେ, ଏଇ ଛତୁରୁ ବହୁତ କିଛି ଆଣିକି ଦେଇଥିଲେ। ତ ସେ କହିଥିଲେ ଯେ ତାକୁ ଟିକେ ପ୍ରଥମେ ପ୍ରେସର କୁକରରେ ତାକୁ ଟିକେ ସିଝେଇ ଦେବା ପାଇଁକି। ତ ମୁଁ ଆଉ ଦେଖିଲି ଏତେ ଜିନିଷଟା ଏତେ ସଫ୍ଟ ଲାଗୁଛି, ତ ଭାବିଲି ଖାଲି ତାକୁ ସେମିତି ରାନ୍ଧି ଦେବା ପାଇଁକି। ତ ମୁଁ ତାକୁ ସେମିତି କରିକି ମାନେ ଖାଲି ରାନ୍ଧି ଦେଇଥିଲି, ତାକୁ ଆଉ ଏକ୍ସଟ୍ରା ସିଝେଇ ନଥିଲି। ତ ଛତୁଟି ବହୁତ ମାନେ ରୋଷେଇ କରିସାରିଲା ପରେ ବହୁତ ହାର୍ଡ଼ ଆଉ ଟାଣ ଟାଣ ଟିକେ ଲାଗିଥିଲା। ତ ସେଥିପାଇଁକି 3 ବର୍ଷ ହେଇଗଲାଣି, ଏ ଛତୁ ଆମ ଘରକୁ ଆଉ କେବେ ଆସେ ନାହିଁ। କିନ୍ତୁ ଆଜି ମୁଁ ଯେହେତୁ ହଜବେଣ୍ଡକୁ କହିଥିଲି ଥରେ ଆଣିକି ଦେଖିବା, ଆଉ ଥରେ ସେକେଣ୍ଡ ଟାଇମ୍ ଟ୍ରାଏ କରିବା, ତ ଛତୁ ଟେଷ୍ଟଟା ସିଏ ଯେମିତି କହିଥିଲେ କି ପ୍ରେସର କୁକରରେ ପ୍ରଥମେ ତାକୁ ସିଝେଇବା ପାଇଁକି, ତ ଆଜି ଦେଖିବା ତାଙ୍କ ମାନେ ସିଏ ଯେଉଁ ମାନେ ଇଏଟା ଦେଇଥିଲେ, ତ ତାକୁ ଆପ୍ଲାଏ ଆଜି କରିକିରି ସେଇ ଜିନିଷଟାକୁ ତ ଆଜି ମୁଁ ଏଟାକୁ ରୋଷେଇ କରିବି। ତ ପ୍ରଥମେ ତାକୁ ଭଲ ଭାବରେ ଧୋଇ ନେବି। ଧୋଇକିନା ତାକୁ ପ୍ରେସର କୁକରରେ ବର୍ତ୍ତମାନ 2ଟା ସିଟି ଦେଇଦେବା ତାକୁ ସିଝେଇବା ପାଇଁ। ତ ଦେଖିବା ଆଜିର ତରକାରୀ କେମିତି ଲାଗୁଛି, ତ ତାଙ୍କ ଉପାୟରେ ଠିକ୍ ହେଉଛି କି ନା ନାହିଁ, ତ ନିହାତି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତ ଦେଖିବା ଛତୁର ରେସିପିଟି ଆଜି କେମିତି ହେଉଛି। ତ ତା ପାଇଁକି ଏଠି ମୁଁ ଛଡ଼େଇକି ରଖିଦେଇଛି ଢିଙ୍ଗିରି ଛତୁ। ତ ଏଠି ମଧ୍ୟ ମସଲା ମଧ୍ୟ ମୁଁ ନେଇଯାଇଛି, ପିଆଜ ଆଉ ଅଦା ରସୁଣ ନେଇଯାଇଛି। ତା ଦେହରେ ଅଳ୍ପ ଟିକେ ମୁଁ ଦେବି ସୋରିଷ ଆଉ ଜିରା। ଆକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏକୁ ହଳଦୀ ପାଣିରେ ତ ଭଲ ଭାବରେ 2-3 ଥର ଭାବରେ ଭଲ ଭାବରେ ଧୋଇ ନେବି। ତ ଧୋଇଦେଲା ପରେ ଦେଖିବା କ'ଣ କେମିତି ଲାଗିବ ରେସିପିଟି। ତ ଆପଣମାନଙ୍କୁ ବି ଭଲ ଲାଗିବ କି ନା ନାହିଁ, ତ ନିହାତି ଆପଣମାନେ ଜଣାଇବେ। ଚାଲନ୍ତୁ, ପ୍ରଥମେ ତ ଗୋଟେ ଥର ଧୋଇଥିଲି, ତ ଏକୁ ସେକେଣ୍ଡ ଟାଇମ୍ ବର୍ତ୍ତମାନ ଧୋଇଦେବା।
A few moments later.
ଦେଖନ୍ତୁ, ବର୍ତ୍ତମାନ ପ୍ରେସର କୁକରରେ ମୁଁ ଆକୁ ଦେଇଦେଇଛି। ତ ସିଝିବା ପାଇଁ ଆମେ ତାକୁ ଟିକେ ଛାଡ଼ିଦେବା। ଗୋଟେ ଭଳିଆ 2ଟା ଭଳିଆ ସିଟି ତାକୁ ଦେଇଦେବି।
2 hours later.
କିନ୍ତୁ ବର୍ତ୍ତମାନ ମୋର ପ୍ରେସର କୁକରରେ ମୁଁ ଦେଇଦେଇଥିଲି ଛତୁ। ଛତୁ ବର୍ତ୍ତମାନ ମୋର 2ଟା ଭଳିଆ ସିଟି ହେଇଗଲାଣି। ତ ତାକୁ ବର୍ତ୍ତମାନ ଓହ୍ଲେଇ ନେବା। ଦେଖିପାରୁଥିବେ, ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇରେ ଦେଇଦେବା ସୋରିଷ ତେଲ। ଛତୁ ଟିକେ ଭଲ ଭାବରେ ଭାଜି ନେବା। ତ ଏଇଠି ଛତୁଟି ମୁଁ ସିଝେଇକି ତ ରଖିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ତାକୁ ଦେଇଦେବା ଭାଜିବା ପାଇଁ। ଦେଖିପାରୁଥିବେ, ବର୍ତ୍ତମାନ ଛତୁ ଟିକେ ଭଲ ଭାବରେ ଲାଲ ଲାଲ କରି ଭାଜି ନେଇଯାଇଛି। ତ ବର୍ତ୍ତମାନ କାଢ଼ି ଦେଇଛି ତାକୁ ଗୋଟେ ପ୍ଲେଟ୍କୁ। ତ ଏଠି ବସେଇ ଦେଇଛି ବର୍ତ୍ତମାନ କଡ଼େଇ। କଡ଼େଇରେ ତେଲ ବର୍ତ୍ତମାନ ମୋର ତାତିଗଲାଣି। ତ ବର୍ତ୍ତମାନ ଦେଇଦେବା ତା ଦେହରେ ସୋରିଷ ମସଲା। ଏଠି ସୋରିଷ, ପିଆଜ, ରସୁଣର ବି ପେଷ୍ଟ କରି ରଖିଥିଲି। ତ ବର୍ତ୍ତମାନ ତାକୁ ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ମସଲା ଦେହରେ ଆମେ ଦେଇଦେବା ଗ୍ରେଟ୍ କରି ରଖିଛି ଗୋଟେ ଟମାଟର। ତ ଆପଣମାନେ ଚାହିଁଲେ ଏଥିରେ ଆଳୁ ମଧ୍ୟ ପକାଇ ପାରିବେ। ତ ଯଦି ଆପଣମାନଙ୍କୁ ଆଳୁ ପସନ୍ଦ ନୁହେଁ, ତାହେଲେ ସ୍କିପ୍ କରିପାରିବେ, ନ ବି ନେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଦେଇଦେଇଛି ରାଗ ଲଙ୍କାଗୁଣ୍ଡ। ତା ସହିତ ଦେଇଦେବା ଅଳ୍ପ କିଛି ହଳଦୀ ଗୁଣ୍ଡ। ଯେହେତୁ ଛତୁରେ ମୁଁ ହଳଦୀ ଗୁଣ୍ଡ ଦେଇଛି, ତ ମସଲା ପାଇଁ ଯେତିକି ଆବଶ୍ୟକ ହଳଦୀ ଗୁଣ୍ଡ ମୁଁ ଟିକେ ଦେଇଦେବି। ତ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ଦେଇଦେବା। ତ ନିହାତି ଆପଣମାନେ ଏଇ ତରକାରୀଟାକୁ ତରକାରୀରେ ଟିକେ ନିହାତି ଆମ୍ବୁଲ ପକାଇକି ରାନ୍ଧିବେ। ତ ଆମ୍ବୁଲ ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ରହିବ। ଯେହେତୁ ମୁଁ ଆମ୍ବୁଲ ପକାଇ ରାନ୍ଧିବି, ତ ମୁଁ ସେଥିପାଇଁ ଆଳୁ ଆଉ ଦେଇନାହିଁ। ଯଦି ଆପଣମାନଙ୍କୁ ଆଳୁ ପସନ୍ଦ, ତ ନିହାତି ଆପଣମାନେ ନେଇପାରିବେ। ଏଠି ବର୍ତ୍ତମାନ ମୁଁ ସବୁ ମସଲା ତ ପକାଇ ଦେଇଛି। ଆକୁ ଭଲ ଭାବରେ 1ରୁ 2 ମିନିଟ୍ ଭଳିଆ ତାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ବି କଷି ହେଇଯାଇଛି। ମୁଁ ପକାଇ ଦେଇଛି ତା ଦେହରେ ଛତୁ। ତ ଛତୁ ଟିକେ ଭଲ ଭାବରେ ଭାଜି ନେବା। ତ ତା ଦେହରେ ଆବଶ୍ୟକ ହିସାବରେ ସିଝେଇବା ପାଇଁ ଟିକେ ପାଣି ଦେଇଦେବା। ଭଲ ଭାବରେ ଟିକେ 2-3 ମିନିଟ୍ ଭଳିଆ ସିଝିଗଲା ପରେ ତାପରେ ମୁଁ ଆମ୍ବୁଲ ଏଠି ରଖିଦେଇଛି। ଏଇଠି ଦେଖନ୍ତୁ, ଆମ୍ବୁଲଟା ରଖିଦେଇଛି। ତ ଏଇଟାକୁ ପକାଇ ନେବା। ପ୍ରଥମେ ତାକୁ ଟିକେ ପାଣି ଦେଇ ଆଗ ଟିକେ ସିଝେଇ ଦେବା। ଦେଖିପାରୁଥିବେ, ତ ମୁଁ ପ୍ରେସର କୁକରରେ ତ 2ଟା ସିଟି ଅଲରେଡ଼ି ଆଗରୁ ଦେଇ ଦେଇଛି। ତ ଯେତିକି ଆବଶ୍ୟକ ମସଲାଟା ଟିକେ ଖାଲି ସିଝିବା ପାଇଁ ତ ପାଣି ଆବଶ୍ୟକ ଯେତିକି ମୁଁ ଦେଇଦେଇଛି। ତ ବର୍ତ୍ତମାନ ତାକୁ ଢାଙ୍କୁଣୀଟା ଘୋରେଇ ଦେବା। ଛତୁଟି ମୋର ଟିକେ ସିଝି ଆସିଲାଣି। ତ ତା ଦେହରେ ବର୍ତ୍ତମାନ ଆମେ ଦେଇଦେବା ଆମ୍ବୁଲ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଡିଙ୍ଗିରି ଛତୁ ଆମ୍ବୁଲ ବେସର ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ତ ନିହାତି ଦେଖିପାରୁଥିବେ କିଭଳି ଭାବରେ ମୁଁ ପ୍ରୋସେସ୍ ଟିକେ ଆରମ୍ଭ କଲି ଆଉ ଶେଷ କଲି। ତ ଯଦି ଆପଣମାନଙ୍କୁ ଏଇ ଡିଙ୍ଗିରି ଛତୁ ସୋରିଷ ବେସର ଦିଆ ମସଲା ମାନେ ପସନ୍ଦ ଆସିଥିବ, ତ ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖାହେବ ଆଉ ଏକ ନୂଆ ସ୍ମାଇଲ୍ ଆଉ ନୂଆ ରେସିପି ସହିତ। ରହୁଛି, ଜୟ ମା ଶାରଳା।